କମଗାଁ ସ୍ୱାସ୍ଥ୍ୟ ଓ ଆରୋଗ୍ୟ କେନ୍ଦ୍ରରେ ସ୍ୱାସ୍ଥ୍ୟ ପରିଦର୍ଶକଙ୍କ ଅବସରକାଳୀନ ବିଦାୟ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ। BHATLI block ଅନ୍ତର୍ଗତ କମଗାଁ ସ୍ୱାସ୍ଥ୍ୟ ଓ ଆରୋଗ୍ୟ କେନ୍ଦ୍ରରେ ଆଜି ସ୍ୱାସ୍ଥ୍ୟ କେନ୍ଦ୍ରର ସ୍ୱାସ୍ଥ୍ୟ ପରିଦର୍ଶକ Sushil ସାହୁଙ୍କ ଅବସରକାଳୀନ ବିଦାୟ ସମ୍ବର୍ଦ୍ଧନା ସଭା ଡାକ୍ତର Parashuram ଚୌଧୁରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ପ୍ରାରମ୍ଭରେ ତାଙ୍କୁ ସ୍ୱାସ୍ଥ୍ୟକେନ୍ଦ୍ର ପକ୍ଷରୁ Sushil Sahu ଓ ତାଙ୍କ ସହଧର୍ମିଣୀ Nirupama ସାହୁଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ BHATLI ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ ଡାକ୍ତର Ritesh Sahu, BPM Jayaprakash Pradhan, STS Sushant Pradhan, sanitary inspector Tejbhanu Sahu, Sudan Seth, pharmacist Bijay Panda, Khubiram Sahu, ସ୍ୱାସ୍ଥ୍ୟକର୍ମୀ Manoj Swain, LT Sanjeev Sahu, CHO Bikash Swain, Priyabrata Mohapatra, Sanjay Gochhayat, LHV Phulkeria Kulu, ANM Sakina Bibi, Lili Sahu, Gitanjali Suna, Anita Das, Madhusmita Raul, Nepur Suna, Janaki ସୁନାଙ୍କ ସମେତ ସ୍ୱାସ୍ଥ୍ୟ ଓ ଆରୋଗ୍ୟ କେନ୍ଦ୍ରର ସମସ୍ତ କର୍ମଚାରୀ ଓ ଆଶାକର୍ମୀ ଉପସ୍ଥିତ ରହି ଶ୍ରୀଯୁକ୍ତ ସାହୁଙ୍କ କର୍ମମୟ ଜୀବନ ଉପରେ ଆଲୋକପାତ କରିଥିଲେ।